ପୂର୍ବରୁ ବଡ଼ ଝଟକା, ଟିମ୍-ଇଣ୍ଡିଆ-ଦଳରେ-ବଡ-ପରିବର୍ତ୍ତନ, ଆଶ୍ଚର୍ଯ୍ୟ-କଲେ-ଚୟନକର୍ତ୍ତା, ଆଘାତ-ହେଲା-କାଳ। ଟି20 ବିଶ୍ୱକପ୍ 2026 ପୂର୍ବରୁ ଟିମ୍ ଇଣ୍ଡିଆରେ ବଡ଼ ହଲଚଲ। ଦୁଇ ମୁଖ୍ୟ ଖେଳାଳି ଆଘାତ କାରଣରୁ ଦଳରୁ ବାହାର, ଆଉ ସେମାନଙ୍କ ସ୍ଥାନରେ ଦୁଇ ନୂଆ ଚାମ୍ପିୟନଙ୍କ ଏଣ୍ଟ୍ରି। ଚୟନକର୍ତ୍ତାଙ୍କ ଏହି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଦେଇଛି। ଆସନ୍ତୁ ଜାଣିବା କେଉଁ ଖେଳାଳି ଟିମ୍ରୁ ବାହାରେ ଏବଂ କେଉଁ ଖେଳାଳି ଟିମ୍ ଭିତରେ। ନୂଆ ଟି20 ବିଶ୍ୱକପ୍ ଦଳ ଚୟନରେ ଟିମ୍ ଇଣ୍ଡିଆ ଦୁଇ ଜଣଙ୍କୁ ହଟାଇ ଦେଇଛି। ଏହି ଚୟନର ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଟି20 ବିଶ୍ୱକପ୍ 2026 ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଘୋଷଣା ପୂର୍ବରୁ ହିଁ ହୋଇସାରିଥିଲା, କିନ୍ତୁ ଏବେ ଆଘାତ ଯୋଗୁଁ ଦୁଇ ଖେଳାଳି ବାହାରକୁ ଚାଲିଯାଇଛନ୍ତି ଏବଂ ଦୁଇ ଚାମ୍ପିୟନ ଭିତରକୁ ଆସିଛନ୍ତି। କଣ ରହିଛି ଏହି ସମ୍ପୂର୍ଣ୍ଣ ମାମଲା, ଆସନ୍ତୁ ଜାଣିବା। ଇଣ୍ଡିଆର ଟି20 ବିଶ୍ୱକପ୍ ଟିମ୍ ଆଘାତ ଯୋଗୁଁ ଫସିବା କାରଣରୁ ଏବେ ଏହି ବିଶ୍ୱକପ୍ରେ ଏକ ନୂଆ ଟିମ୍ ଇଣ୍ଡିଆ ମଇଦାନରେ ଓହ୍ଲାଉଥିବାର ନଜର ଆସିବେ। ଏବେ ଦୁଇ ପୁରୁଣା ଖେଳାଳି ଯେଉଁମାନଙ୍କ ଆଘାତ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା, ସେମାନଙ୍କୁ ଟିମ୍ରୁ ବାହାରେ ରଖାଯାଇଛି ଏବଂ ଦୁଇ ନୂଆ ଚାମ୍ପିୟନଙ୍କୁ ଟିମ୍ରେ ଅଣାଯାଇଛି। ଏହି ପୁରା ମାମଲାକୁ ନେଇ କ୍ୟାପ୍ଟେନ୍ ଏବଂ ଚୟନକର୍ତ୍ତାଙ୍କ ମଧ୍ୟରେ ଏକ ମିଟିଂ ହୋଇଥିଲା, ଯେଉଁଥିରେ ନୂଆ ରିପ୍ଲେସମେଣ୍ଟ ଉପରେ ଫାଇନାଲ ମୋହର ଲାଗିଛି। ଏହି ନୂଆ ଟି20 ୱାର୍ଲଡ କପ୍ ପାଇଁ ମିଟିଂରେ 30 ଜାନୁଆରୀ ପର୍ଯ୍ୟନ୍ତ ଟିମ୍ ବଦଳାଇ ପାରିବାର ନିଷ୍ପତ୍ତି ହୋଇଛି, ଯେଉଁଥିରେ ନୂଆ ସ୍କ୍ୱାଡ୍ ଦେଇପାରିବେ ଏବଂ ଆଘାତ କାରଣରୁ ବଦଳ ହୋଇପାରିବେ। କାରଣ ଟିମ୍ ଇଣ୍ଡିଆ ଏହି ସମୟରେ ଆଘାତ କାରଣରୁ ସମ୍ପୂର୍ଣ୍ଣ ଭାବେ ଅସୁବିଧାରେ ଅଛି। ତିଲକ ବର୍ମାଙ୍କ ଟି20 ୱାର୍ଲଡ କପ୍ ଖେଳିବା ଅସମ୍ଭବ, ଏହା ବିସିସିଆଇ ତରଫରୁ ସଠିକ୍ କରାଯାଇଛି। ଯଦି ତିଲକ ବର୍ମା ଏହି ଟି20 ବିଶ୍ୱକପ୍ ଖେଳିପାରିବେ ନାହିଁ, ସମ୍ପୂର୍ଣ୍ଣ ବାହାର ହୋଇଯିବେ। ସେ କେବେ ଠିକ୍ ହେବେ ତାର କୌଣସି ସୂଚନା ନଥିବାରୁ ତାଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ରଖାଯିବାର ପ୍ରଶ୍ନ ଉଠିଛି। 3 ନମ୍ବର କିମ୍ବା 4 ନମ୍ବରରେ ଶ୍ରେୟସ ଆୟରଙ୍କୁ ଖେଳାଯାଇପାରେ। ସେ ପଞ୍ଜାବ ଏବଂ ଦିନିକିଆ ଦଳ ପାଇଁ ମଧ୍ୟ 4 ନମ୍ବରରେ ଖେଳନ୍ତି। ବଡ଼ ବଡ଼ ସଟ୍ ଲଗାଇବା ସହ ଦ୍ରୁତ ଗତିରେ ରନ୍ କରିପାରନ୍ତି, ତେଣୁ ତାଙ୍କୁ ସୁଯୋଗ ମିଳିପାରେ। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ୱାଶିଂଟନ ସୁନ୍ଦରଙ୍କୁ ମଧ୍ୟ ଆଘାତ ଲାଗିଛି ଏବଂ ଆଉ ଏକ ଅସୁବିଧା ଆସିଛି। ୱାଶିଂଟନ ସୁନ୍ଦର ନ୍ୟୁଜିଲାଣ୍ଡ ବିପକ୍ଷରେ ଓଡିଆଇ ସିରିଜରୁ ବାହାର ହୋଇଯାଇଛନ୍ତି। ଠିକ୍ ତିଲକଙ୍କ ପରି ସେ ମଧ୍ୟ କେବେ ଆଘାତରୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ପଡ଼ିଆକୁ ଓହ୍ଲାଇବେ କୌଣସି ସୂଚନା ନାହିଁ। ତେଣୁ ତାଙ୍କ ସ୍ଥାନରେ ଆୟୁଷ ବାଦୋନିଙ୍କୁ ରଖାଯିବାର ପ୍ରଶ୍ନ ଉଠିଛି। ଯଦି ୱାଶିଂଟନ ସୁନ୍ଦର ବିଶ୍ୱକପ୍ ନ ଖେଳିପାରନ୍ତି, ତେବେ କଣ ତାଙ୍କ ସ୍ଥାନରେ ଆୟୁଷ ବାଦୋନି ଆସିବେ? କାରଣ ଆୟୁଷ ବାଦୋନିଙ୍କୁ ୱାଶିଂଟନ ସୁନ୍ଦରଙ୍କ ବଦଳରେ ଓଡିଆଇ ସିରିଜ ପାଇଁ ବଛାଯାଇଛି। ତେଣୁ ଆୟୁଷ ବାଦୋନି ହିଁ ତାଙ୍କୁ ବିଶ୍ୱକପ୍ରେ ବଦଳାଇବେ, କାରଣ ସେ ଅଫ୍ ସ୍ପିନ୍ ବୋଲିଂ କରନ୍ତି ଏବଂ ଧମାକେଦାର ବ୍ୟାଟିଂ ମଧ୍ୟ କରନ୍ତି। ତେବେ ଏଭଳି ପରିସ୍ଥିତିରେ ଯଦି ଏହି ଦୁଇ ଖେଳାଳି ବିଶ୍ୱକପ୍ ଖେଳିପାରନ୍ତି ନାହିଁ, ତେବେ ଶ୍ରେୟସ ଆୟର ଏବଂ ଆୟୁଷ ବାଦୋନିଙ୍କୁ ଚୟନ କରି ବିସିସିଆଇ ଦଳରେ ଆଣିପାରେ ଓ ତାଙ୍କୁ ବିଶ୍ୱକପ୍ ଖେଳାଯାଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।